ଜୟନ୍ତୀକୁ ହରଚଣ୍ଡୀ ସାହିତ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେବା ଦିବସ ଭାବେ ପାଳନ କରିଛି। ଏହି ଅବସରରେ ଶ୍ରୀମନ୍ଦିର ନିକଟରେ ସ୍ଥାପିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଏବଂ ବରିଷ୍ଠ ଆଚାର୍ଯ୍ୟ ରତ୍ନାକର ମହାପାତ୍ର ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ସମୟରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ସେବକ ସେବିକାଗଣ ଉପସ୍ଥିତ ଥିଲେ। ସେଠାରେ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ପରେ ଗୁରୁଜୀ ଗୁରୁମା କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶ୍ରୀ ଲୋକନାଥ ମନ୍ଦିର ବେଢ଼ାରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ କଳ୍ପଲତା ମିଶ୍ର, ଆଚାର୍ଯ୍ୟ ହରଚଣ୍ଡୀ ସାହି, ପୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ହେଉଛି ଉତ୍କଳୀୟମାନଙ୍କ ପାଇଁ ଏକ ପବିତ୍ର ତଥା ଗର୍ବର ଦିବସ। ପ୍ରତି ମାଟିରେ ଝଙ୍କୁରିତ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁର ତହିଁ ପରି ମୋର ମାଂସ ହାଡ଼। ଏଇଭଳି ଏକ ଲୋମଟଙ୍କୁରା କବିତାର ପଥ ପ୍ରଦର୍ଶକ ଥିଲେ ଏଇ ଓଡ଼ିଆ ମାଟିର ସୁପୁତ୍ର ଗୋପବନ୍ଧୁ ଦାସ, ଯାହାଙ୍କ ଅନ୍ତରର ପ୍ରତିଟି ବିନ୍ଦୁ ମାତୃଭୂମି ପାଇଁ ଉତ୍ସର୍ଗ ଥିଲା। ପ୍ରତି ମୁହୂର୍ତ୍ତରେ ଉତ୍କଳୀୟମାନଙ୍କ ବିକାଶ, ଉତ୍କଳୀୟମାନଙ୍କ ଉନ୍ନତି, ଉତ୍କଳୀୟମାନଙ୍କ ସମ୍ମାନ ଭରି ରହିଥିଲା। ସେଇ ମହାନ ପୁରୁଷ ଉତ୍କଳୀୟମାନଙ୍କ ଶିକ୍ଷାକୁ ଆଗକୁ ନେଇ ଆମର ବକୁଳ ବନରେ ପ୍ରତିଷ୍ଠିତ କରିଥିଲେ ଶିକ୍ଷାର ଭିତ୍ତିପ୍ରସ୍ତର। 5 ଜଣ ଜାତୀୟ କର୍ମୀଙ୍କୁ ନେଇ ଯାହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସବୁଠାରୁ ପ୍ରିୟ ଥିଲା ଏଇ ଜଗନ୍ନାଥଙ୍କର ପୁଣ୍ୟଭୂମି, ଯେଉଁଠି ଆଜି ଆମେ ସମସ୍ତେ ଠିଆ ହୋଇଛେ। ଏଇ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିକଟବର୍ତ୍ତୀ ବେଳାଭୂମି, ଯେଉଁଠିକି ସେ ଅନେକ ସମୟ କାଟି ନିଅନ୍ତି ଏଇ ଦେଶ ପାଇଁ, ଏଇ ଜାତି ପାଇଁ ଏବଂ ଏଇ ଉତ୍କଳ ମାଟି ପାଇଁ କିଛି କରିବା ପାଇଁ। ଏଇ ଉତ୍କଳୀୟମାନଙ୍କୁ ଏକାଠି କରିବା ପାଇଁ, ତାଙ୍କ ମନରେ ଜାତିପ୍ରାଣର ବିନ୍ଦୁ ସୃଷ୍ଟି କରିବା ପାଇଁ ଯେଉଁ କେତେଜଣ ମହାମାନଙ୍କର ଆବିର୍ଭାବ ହୋଇଥିଲା, ସେମାନଙ୍କ ମଧ୍ୟରେ ପୁରୁଖା କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର ଏଇ ଗୋପବନ୍ଧୁ ଦାସ, ଯାହାର ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ନଥିଲା ସେଥିରେ କୌଣସି ଆବିଳତା, ନଥିଲା ତାଙ୍କ ମନରେ କୌଣସି ପ୍ରକାର ବଡ଼ିମାର ଚିହ୍ନ। କେବଳ କରିଚାଲିଥିଲେ କିଛି ଦେଶମାତୃକା ପାଇଁ କାର୍ଯ୍ୟ।